ବ୍ରହ୍ମପୁର ଠାବ ହେଲା ବୋମା ଓ ମାରଣାସ୍ତ୍ର। ଜେଲ୍ ରୋଡ୍ ନିକଟରୁ 3ଟି ବୋମା, 5ଟି ଖଣ୍ଡା ଠାବ ହେବା ପରେ ଭୟଭୀତ ସହରବାସୀ।
କରିଛନ୍ତି ବୋମା। ନାଇଁ, ସେଟା କାରଣ
କିଛି ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ଚଳାଇଛି ତଦନ୍ତ। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ କହିଛନ୍ତି ଏସ୍ପି। ଲାଞ୍ଜିପଲ୍ଲୀ ଫାଣ୍ଡି ଓ ବୈଦ୍ୟନାଥ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୋମା ଓ ଖଣ୍ଡା ଜବତ କରିଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହ ବୋମାଗୁଡ଼ିକୁ ନିଷ୍କ୍ରିୟ କରିଥିଲେ। ଲାଞ୍ଜିପଲ୍ଲୀର ମା ତାରାଦେବୀଙ୍କ ଯାତ୍ରା ଆରମ୍ଭ ହୋଇଥିବା ବେଳେ ରାତିରେ ଏଭଳି ବୋମା ଖଣ୍ଡା ଜବତ ଘଟଣା ବଡ଼ ଧରଣର ଅପରାଧର ସୂଚନା ଦେଉଛି। କିଏ ଓ କାହିଁକି କେଉଁ ପରିସ୍ଥିତିରେ ବୋମା ରଖିଥିଲେ ପୋଲିସ ସେ ନେଇ ଅଧିକ ତଦନ୍ତ କରୁଛି।
ଆରମ୍ଭ କରିଛନ୍ତି, ବୋମାକୁ ମଧ୍ୟ ଜବତ ମଧ୍ୟ କରିଛନ୍ତି। ବୋମା ନାଇଁ, ସେଟା କାରଣ ହେଲା ନା।
ଗୋଟେ ସନ୍ଦେହର ଗୋଟେ ବ୍ୟାଗ୍ ଥିଲା। ସେ ବ୍ୟାଗ୍ରେ ଦେଖି ଚେକ୍ କଲା ବେଳକୁ କିଛି ଲାଇଭ୍ ବୋମା ମିଳିଥିଲା। ସେ ଯେତେବେଳେ ପୋଲିସ ଏଟା ଜାଣିଲେ, ତାପରେ ସେ ପାଖାପାଖି ଏରିଆକୁ ପୁରା ଭଲରେ ଯାଞ୍ଚ କଲେ। କଲାବେଳକୁ ସେ ପାଖରେ କିଛି ଖଣ୍ଡା ବି ମିଳିଥିଲା। ସୋ ଟୋଟାଲ 3ଟା ବମ୍ और 5ଟା ଖଣ୍ଡା ଏସବୁ ମିଳିଲା। ଇନଭେଷ୍ଟିଗେସନ୍ ଆଗକୁ କଲୁ। ସେ ଇନଭେଷ୍ଟିଗେସନରେ ଆମକୁ କିଛି କ୍ଲୁ, ଭଲ କ୍ଲୁ ମିଳିଛି ଆଉ କିଛି ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ ବି କରୁଛି ଆଉ କିଛି ସସ୍ପେକ୍ଟସକୁ ପୋଲିସ ଡିଟେନ୍ ବି କରୁଛି।